ଟାର୍ଗେଟରେ ଟନେଲ। ଉତ୍ତର ଗାଜାରେ ଇସ୍ରାଏଲର ଗ୍ରାଉଣ୍ଡ ଆଟାକ୍। ମଧ୍ୟପ୍ରାଚ୍ୟରେ 900 ମାର୍କିନ ସୈନ୍ୟ ମୁତୟନ। ସିରିଆସ୍ଥିତ ଇରାନର ସାମରିକ ସ୍ଥଳୀରେ ଆମେରିକାର ଏୟାର ଷ୍ଟ୍ରାଇକ୍। ମସ୍କୋରେ ପଣବନ୍ଦୀଙ୍କ ମୁକ୍ତି ନେଇ ହମାସର ଆଲୋଚନା। ସାମ୍ବାଦିକତା ଜାରି ରଖିବେ ଅଲ୍ ଜଜିରା ବ୍ୟୁରୋ ଚିଫ୍। ସୀମାରେ ଡ୍ରୋନ୍ ସର୍ଭେଲାନ୍ସ କରିବ ଭାରତ। କ୍ୟାନ୍ସରରେ ପୀଡ଼ିତ ଶିଶୁଙ୍କ ଚିକିତ୍ସା ଲାଗି ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ। ଜଟଣୀ ହୋମି ଭାବା କ୍ୟାନ୍ସର ହସ୍ପିଟାଲରେ ହେବ ପେଡିଆଟ୍ରିକ୍ କ୍ୟାନ୍ସର ଫାସିଲିଟି ସେଣ୍ଟର। ଚିକିତ୍ସା କେନ୍ଦ୍ର ଲାଗି ରାଜ୍ୟ ସରକାର ଖର୍ଚ୍ଚ କରିବେ 150 କୋଟି ଟଙ୍କା। କ୍ୟାନ୍ସରରେ ପୀଡ଼ିତ ଶିଶୁଙ୍କୁ ମିଳିବ ଉତ୍ସର୍ଗୀକୃତ ଚିକିତ୍ସା। ନବୀନ ଓଡ଼ିଶାର ବିକାଶ ସାରଥୀ। 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ଶୁଭେଚ୍ଛା। ବିକେ ପାଣ୍ଡିଆନଙ୍କୁ ଭେଟିଲେ ବିଜୁ ଜନତା ଦଳର ମୁଖପାତ୍ର, ସାଂସଦ ଆଉ କର୍ମକର୍ତ୍ତା। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ରାଜ୍ୟ ଓଏସ୍ ସଂଘର କର୍ମକର୍ତ୍ତା ବି ଭେଟି ଜଣାଇଲେ ଶୁଭେଚ୍ଛା। ସକାଳୁ ନବୀନ ନିବାସରେ ପାଣ୍ଡିଆନଙ୍କୁ ଭେଟି ଆଲୋଚନା କରିଥିଲେ 14ରୁ ଅଧିକ ସରକାରୀ ସଂଗଠନ। ଘରେ ପଶି ମା ଏବଂ ଦୁଇ ପୁଅକୁ ହାଣିଲେ। ଗୋଟିଏ ପୁଅର ମୃତ୍ୟୁ, ମା ଏବଂ ଅନ୍ୟ ଜଣେ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ବ୍ରହ୍ମପୁର ସଦର ଥାନା ଅଞ୍ଚଳର ଘଟଣା। ନାରାୟଣପୁର ଗାଁରେ 3ରୁ 4 ଦୁର୍ବୃତ୍ତ ଘରେ ଧାରୁଆ ଅସ୍ତ୍ରରେ କରିଥିଲେ ଆକ୍ରମଣ। ପୂର୍ବ ଶତ୍ରୁତାରୁ ଆକ୍ରମଣ ସନ୍ଦେହ, ପୋଲିସର ତନାଘନା। ଆସନ୍ତାକାଲି କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ଅପରାହ୍ନ 4ଟା 4ରୁ ପାକତ୍ୟାଗ, ଦେବନୀତି ନିଷେଧ। ରାତି 1ଟା 4 ମିନିଟ୍ରେ ଗ୍ରହଣ ସ୍ପର୍ଶ, 2ଟା 24ରେ ସର୍ବମୋକ୍ଷ। ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। ଆଜି ରାତି 2ଟାରୁ ଦ୍ୱାରଫିଟା। ପରମ୍ପରା ଅନୁଯାୟୀ ସୁଦର୍ଶନଙ୍କ ଚାରି ଆଶ୍ରମ ବିଜେ ନୀତି। ଜ୍ୟୋତିର୍ବିଦଙ୍କ ଆକଳନ, କିଛି ରାଶି ପାଇଁ ଶୁଭ, କିଛି ପାଇଁ ଅଶୁଭ। ଆଉ ଶୁଭିବନି ସ୍ୱରୂପଙ୍କ ସ୍ୱର। ପରଲୋକରେ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ତଥା ଅଭିନେତା ସ୍ୱରୂପ ନାୟକ। ସାଟାର ସଙ୍ଗୀତ ପାଇଁ ଥିଲେ ଫେମସ୍। 76 ବର୍ଷରେ ଦେହାନ୍ତ। 1962ରେ ଶିଶୁ କଳାକାର। ହୀରାନୀଳା ଫିଲ୍ମରୁ ସଙ୍ଗୀତ ନିର୍ଦ୍ଦେଶନାର ସୁଦୀର୍ଘ ଯାତ୍ରା। 40ରୁ ଅଧିକ ଫିଲ୍ମରେ ଅବିସ୍ମରଣୀୟ ସ୍ପନ୍ଦନ। ମୁଖ୍ୟମନ୍ତ୍ରୀଙ୍କ ଶୋକ। ବିଶ୍ୱକପ୍ କ୍ରିକେଟର ହାଇ ଭୋଲ୍ଟେଜ୍ ଟକ୍କର। ଚେନ୍ନାଇରେ ଗୋଟିଏ ୱିକେଟ୍ରେ ମ୍ୟାଚ୍ ଜିତିଲା ସାଉଥ୍ ଆଫ୍ରିକା। ଟେବୁଲର ଟପ୍ରେ ପହଞ୍ଚିଲା ଦଳ। ପ୍ରଥମେ ବ୍ୟାଟିଂ କରି 271 ରନ୍ର ଟାର୍ଗେଟ୍ ଦେଇଥିଲା ପାକିସ୍ତାନ। 9ଟି ୱିକେଟ୍ ହରାଇ ଟାର୍ଗେଟ୍ ପୂରଣ କଲା ଦକ୍ଷିଣ ଆଫ୍ରିକା। ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କୁ 2 କୋଟି। ଚୀନ ପାରା ଏସିଆନ୍ ଗେମ୍ସରେ ସଫଳତା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରସ୍କାର ଘୋଷଣା। ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗଲ୍ସରେ ଗୋଲ୍ଡ ସହ ମିକ୍ସ ଡବଲ୍ସ ଏବଂ ପୁରୁଷ ଡବଲ୍ସରେ ଜିତିଛନ୍ତି ବ୍ରୋଞ୍ଜ ପଦକ। 2024 ପାରା ଅଲିମ୍ପିକ୍ସ ପାଇଁ ସମସ୍ତ ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା।